ନାରାୟଣପାଟଣା ବ୍ଲକ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ନାରାୟଣପାଟଣା ବ୍ଲକ ବିଜୟଘାଟି ପଞ୍ଚାୟତର ଲୁକ୍କାୟିତ ପର୍ଯ୍ୟଟନସ୍ଥଳୀ କାଲିଆମାଳି ପାହାଡ଼ରେ ହେବ ସୌନ୍ଦର୍ଯ୍ୟକରଣ, ଆକୃଷ୍ଟ କରିବ ପର୍ଯ୍ୟଟକଙ୍କୁ। ବିକାଶ ପାଇଁ ଅଣ୍ଟା ଭିଡ଼ିଲେ କୋରାପୁଟ ଜିଲ୍ଲାପାଳ। ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବା ସହ ବିକାଶ ହେବ ନାରାୟଣପାଟଣା ବ୍ଲକ ବିଜୟଘାଟି ପଞ୍ଚାୟତର କାଲିଆମାଳି ପାହାଡ଼। ସିମଲା, କାଶ୍ମୀର ପରି ମଜା ନେବେ ପର୍ଯ୍ୟଟକ। ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବ ନାରାୟଣପାଟଣା ବ୍ଲକ ବିଜୟଘାଟି ପଞ୍ଚାୟତର ଲୁକ୍କାୟିତ କାଲିଆମାଳ ପାହାଡ଼। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ବ୍ଲକ ଉପାଧ୍ୟକ୍ଷା ରିନୁ ଦାସ କାଲିଆମାଳି ପାହାଡ଼ର ବିକାଶ ପାଇଁ ଅନୁରୋଧ କରିବା ପରେ ସେହି ସ୍ଥଳକୁ ପର୍ଯ୍ୟଟକଙ୍କୁ ଟାଣିବାକୁ ବିକାଶ ପାଇଁ ଅଣ୍ଟା ଭିଡ଼ିଲେ କୋରାପୁଟ ଜିଲ୍ଲାପାଳ। ଆଜି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସୁଅ ଛୁଟିଥିଲା। ମନୋରମ ଦୃଶ୍ୟକୁ ଦେଖି ବିମୋହିତ ହୋଇଥିଲେ ଜିଲ୍ଲାପାଳଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ବହୁତ ଶୀଘ୍ର ରାସ୍ତା, ପାନୀୟ ସୁବିଧା, ପର୍ଯ୍ୟଟକଙ୍କ ପାଇଁ ନାଇଟ୍ କ୍ୟାମ୍ପ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଗଣମାଧ୍ୟମକୁ କହିଥିଲେ। ସେମିଲିଗୁଡ଼ା ବ୍ଲକର ପୁଟସିଲ, ତାଲାମାଲି ପାହାଡ଼, ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ପଞ୍ଚାୟତର ବାରି ଜଳପ୍ରପାତ ସହ କାଲିଆମାଳି ପାହାଡ଼କୁ ମିଶାଇ ଏକ ପର୍ଯ୍ୟଟନ ସ୍ଥଳୀର ହବ୍ କରାଯିବ, ଯେପରି କୋରାପୁଟ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଯୋଡ଼ି ହେବ। ଏଠାକାର ବେକାର ଯୁବକ ଯୁବତୀଙ୍କୁ ପରୋକ୍ଷ ପ୍ରତ୍ୟକ୍ଷରେ ଜୀବିକା ମିଳିବ। ପର୍ଯ୍ୟଟନ ସ୍ଥଳୀ ହେଲେ ଏଠିକାର ଜଙ୍ଗଲଜାତ ଦ୍ରବ୍ୟ ସହ ଏ ଅଞ୍ଚଳର ବିକାଶ ହେବ। ସେ ଦିଗରେ ଜିଲ୍ଲା ପ୍ରଶାସନ ବହୁତ ଶୀଘ୍ର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପର୍ଯ୍ୟଟନ ବିଭାଗକୁ ପଠାଇ ଯଥାଶୀଘ୍ର କାମ ଆରମ୍ଭ ହେବ। ଫିଲ୍ମ ସୁଟିଂ ହେଉ ବା ରିଲ୍, ଏହା ସହ ହୋଟେଲର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କାଲିଆମାଳି ପାହାଡ଼ ଉପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ଗୁଡ଼ାକ କନେକ୍ଟ କରିବା ପାଇଁ ରାସ୍ତା କାମ ଚାଲୁ ରହୁଛି। RD department ସାଙ୍ଗରେ ବି ଆମେ କଥା ହେଇଯିବୁ, ଏ କାମଟାକୁ କେମିତି ଟାଇମ୍ ଲାଇନ୍ ଭିତରେ ପ୍ରପର୍ କ୍ୱାଲିଟି ଏନସିଓର କରିକି କରିପାରିବେ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା କରେଇବୁ। ଏବଂ ଏଇଠୁ ରୋଡ଼ କନେକ୍ଟିଭିଟି ହେଲା ପରେ ଆଗକୁ ଯାଇକି ତାରାମଳି ଅଛି, ବାରି ୱାଟରଫଲ୍ ଅଛି, ସେ ସବୁ ଗୋଟେ ସର୍କିଟ୍ ହିସାବରେ ବି ଏଇଟା ହେଇପାରିବ। ଦୁଦାରି ଅଛି, ତାପରେ ଆମର ପୁଟସିଲ ଇକୋ ରିଟ୍ରିଟ୍ ଅଛି, ସବୁ ଯେହେତୁ ଇଣ୍ଟରକନେକ୍ଟେଡ୍ ହେଇଯିବ, ନିଶ୍ଚିତ ଭାବରେ ଯିଏ ବି ଆସୁଛନ୍ତି ଦେଓମାଲି, ପୁଟସିଲ ଏବଂ କାଲିଆମାଲି ଗୋଟେ ସର୍କିଟ୍ରେ ସମସ୍ତଙ୍କୁ କଭର କରିପାରିବେ।
ସାର୍, ଦେଓମାଳିର ସ୍ୱଚ୍ଛତା ଏଠି ମଧ୍ୟ ଦେଖିବାକୁ ମିଳୁଛି, କ'ଣ କହିବେ ସାର୍?
ନିଶ୍ଚିତ ଦେଓମାଲିର ତାର ସ୍ୱତନ୍ତ୍ରତା ରହୁଛି, ସେଇଭଳି କାଲିଆମାଲିର ମଧ୍ୟ ତାର ଗୋଟେ ନିଜସ୍ୱ ସ୍ୱତନ୍ତ୍ରତା ରହୁଛି। ସେ ଅଞ୍ଚଳରେ ଯାହା ଡେଭଲପମେଣ୍ଟ କାର୍ଯ୍ୟ ଆମେ ନେଇପାରିବା, ତାକୁ ନେଇକି ଆମେ ପ୍ଲାନିଂ କରିବା ଉଚିତ। ଯେମିତି ମୁଁ କହୁଥିଲି, ଏଇଟା ଗୋଟେ ଆମର ସର୍କିଟ୍ ହିସାବରେ ଆମେ ଚିନ୍ତା କରିବାର ଅଛି। ଯେହେତୁ ଦେଓମାଲି ଟୁ ପୁଟସିଲ ମଧ୍ୟ ବର୍ତ୍ତମାନ ରାସ୍ତା କାମ ଚାଲୁଛି, ପୁଟସିଲ ଟୁ ଆମର କାଲିଆମାଲି ମଧ୍ୟ ଏ ରୋଡ଼ କାମ ଯଦି ସାରିବ, ଏଇଟା ବି କନେକ୍ଟ ହେଇଯିବ। ଯିଏ ବି ପର୍ଯ୍ୟଟକ ଆସିବେ, ଗୋଟେ ଦିନ ଭିତରେ ସବୁ ଲୋକେସନ୍ କଭର କରିବାର ଫେସିଲିଟି ମଧ୍ୟ ସେ ଆଗାମୀ ଦିନରେ ପାଇପାରିବେ।
ସାର୍, ଆମର
ରିନୁ ଦାସ ଆଉ ଆମର ଉପମୁଖ୍ୟମନ୍ତ୍ରୀ ଆସି କୋରାପୁଟ ଜିଲ୍ଲାରେ ଗସ୍ତ କରିଥିଲେ ଆଉ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ତାହାକୁ ରାଜ୍ୟସ୍ତରରେ ମାନ୍ୟତା ଦେବା ପାଇଁ ଦାବି ଦେଇଥିଲୁ। ଆଉ ଏବେ ଯଦି ଆଜି ଜିଲ୍ଲାପାଳ ନାରାୟଣପାଟଣା ଜନଶୁଣାଣି ଶିବିରକୁ ଗସ୍ତ କରିଥିଲେ ଆଉ ସେଥିମଧ୍ୟରେ ଆଉ ଆମେ ଯେଉଁ ଲେଖିକରି ଦେଇଥିଲୁ ଲିଖିତ ଆକାରରେ, ତାହାକୁ ସମ୍ମାନ ରକ୍ଷା କରି ଆଜି କୋରାପୁଟ ଜିଲ୍ଲାର ଯିବା ବିଜାଘାଟି ପଞ୍ଚାୟତର କାଳିଆମାଳି ପାହାଡ଼କୁ ସ୍ୱତନ୍ତ୍ର ଭାବରେ ଗୋଟେ ରାଜ୍ୟସ୍ତରର ମାନ୍ୟତା ଦିଆଗଲେ ଆଗକୁ ଯେତେ ପର୍ଯ୍ୟଟକ ଆସୁଛନ୍ତି ତା ସେମାନେ ଆହୁରି ଆକର୍ଷିତ ଭାବରେ ସେମାନେ।
ନାରାୟଣପାଟଣାରୁ ରାଜେଶ ଲୋହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।